ବର୍ଷ ରାଶିଫଳରେ ବଡ଼ ଧରଣର ପରିବର୍ତ୍ତନ ହେଇଛି। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିରେ ଏ ବର୍ଷ ବଡ଼ ସାଂଘାତିକ ଘଟଣା ଘଟିବାକୁ ଯାଉଛି। ହାଏ ଲିପ୍ସା, ଆରେ ତମ ରାଶି କ'ଣ?
ମୋ ରାଶି କ'ଣ କରିବେ?
ବଡ଼ ଧରଣର ଅଦଳ ବଦଳ ହେଇଛି, କହୁନ ତମ ରାଶି କ'ଣ?
ରାଶି ଲଡୁ।
ମୁଁ ତ ଲିପ୍ସାକୁ ପଚାରିଲି।
ନା, ରାଶି ତମର କ'ଣ ହବ ଏଠି? ତମ ମୁଣ୍ଡରେ ଲଗେଇବ ତେଲ ବାହାର କରିକି।
ରାଶି, ଗ୍ରହ ନକ୍ଷତ୍ର, ରାଶି, ଏ ରାଶି ଗଣନା,
ଓ, ହରସ୍କୋପ ରାଶି।
ଓକେ।
ହରସ୍କୋପ କଥା ମୁଁ କହୁଛି।
ଓକେ, ମୋର କ୍ୟାନ୍ସର,
ହଁ, ସରି।
ରାଶି
ବଟ୍ କ'ଣ କରିବେ?
ଆମ ବେକାର କଥା ତ, ଏ ବେକାର କଥା କହିବନି ପ୍ଲିଜ।
କ'ଣ?
କର୍କଟ।
ସେ କାହାକୁ ନ ହଉ, ମୋ ରାଣ ଅଛି।
କର୍କଟ ରାଶି ଦେଖ।
ଆରେ ମୋର କର୍କଟ ରାଶି।
କର୍କଟ ରାଶି ଆନନ୍ଦରେ ଆନନ୍ଦରେ, ଦିନରେ ଦିନରେ, ରାତିରେ ରାତିରେ, କେବଳ ଖୁସିରେ ଖୁସିରେ ବିତିବ। କର୍କଟ ରାଶିଧାରୀ ବ୍ୟକ୍ତିମାନେ ଏକ ଜାଗାରେ ବସିକି ଢୁଳେଇ ଢୁଳେଇ ପଇସା ରୋଜଗାର କରିବେ। କର୍କଟ ରାଶିଧାରୀ ବ୍ୟକ୍ତିମାନେ ଏଠୁ ଶୋ ସାରିକି ଯାଇକି ଘରେ ପାଟି ଝଗଡ଼ା କରିବେ ସ୍ୱାମୀ ସହିତ, ଶାଶୁଙ୍କ ସହିତ, ଶ୍ୱଶୁରଙ୍କ ସହିତ। କର୍କଟ ରାଶିଧାରୀ ବ୍ୟକ୍ତିମାନେ ସନ୍ଧ୍ୟାବେଳେ ଚୁଟି ଟଣାଟଣି ହେବେ। କର୍କଟ ରାଶିଙ୍କ ବ୍ୟକ୍ତିଙ୍କ ମୁଣ୍ଡରୁ ଆଜି ଉକୁଣି ବାହାରିବ। କର୍କଟ ରାଶିଧାରୀ ବ୍ୟକ୍ତିଙ୍କ ଆଜି ଦିନଟି ବହୁତ ଶୁଭ ଫଳ କଟିବ। ଆଜି ଦିନ ଶୁଭାଶୁଭ ଅଛି।
ହେ ହ୍ୟାଲୋ ଭାଇ, ଉଙ୍କୁଣି ମୋ ମୁଣ୍ଡରେ କୋଉଠୁ ଆସିବ?
ଏ ଅଛି ମିଶ୍ର ଫଳ, ଅଛି ମିଶ୍ର ଫଳ। ଏ ବିଦୁ ସାର୍, କ'ଣ ରାଶି?
ସାର୍, ମୋର କ'ଣ?
କ'ଣ ତାଙ୍କୁ କ'ଣ ପଚାରୁଛ? ସିଏ କ'ଣ ତମକୁ ଜନ୍ମ କରିଥିଲେ ନା?
ଆଚ୍ଛା ଶୁଣ, ମୁଁ ଏଇଠି ଇଣ୍ଟରପ୍ଟ କରିବି ତାର।
ମିଶ୍ର ଫଳ
ମାନେ ସିଏ ତ ମିଶ୍ର, ମୁଁ ତ ମିଶ୍ର, ଆମର ଫଳ କୋଉ ଫଳଟା ତମେ?
ଦିଟା ମିଶ୍ର ମିଶି ସାରିଲା ପରେ ଯୋଉ ଓଜନିଆ ଜିନିଷଟା ସିଏ ହେଉଛି ଫଳ,
ସେ ଯୋଉ ଫଳ, ଯୋଉ ଫଳ ତ ମିଶ୍ର ଫଳ ତାହେଲେ ଆମର।
ମିଶ୍ର ଫଳ। ବିଦୁ ସାର୍, କ'ଣ ରାଶି ନା କୁହ?
ତାହେଲେ ମୋର ତ ଡିଟୋ ମାରିଦେଲି ଆଉ।
ବୃଷ।
ବୃଷ।
ଷଣ୍ଢ ରାଶିରେ ଆଜି ଆହା ଘାତଚନ୍ଦ୍ରର ଦୋଷ ଅଛି। ଆଜି ଷଣ୍ଢ ରାଶିର ବ୍ୟକ୍ତିମାନେ ବାହାରକୁ ଗଲାବେଳେ ଜୋତା ଚପଲ ନ ପିନ୍ଧିକି ଗଲେ ଭଲ, କାରଣ ଗୋବର ମାଡ଼ିବାରେ ଚାନ୍ସ ଅଛି। ବୃଷ ରାଶିର ବ୍ୟକ୍ତିମାନେ ଆଜି ଘରେ ଯାଇକି ନିଜ ସ୍ତ୍ରୀ ସହିତ ଝଗଡ଼ା କରିବେ, ଆଉ ସେ ଝଗଡ଼ାରେ ବହୁ ଆନନ୍ଦ ପାଇବେ। ବୃଷ ରାଶିଧାରୀ ବ୍ୟକ୍ତିମାନେ ଆଜି ତାଙ୍କୁ ଏକ ଅଫର ମିଳିବ ସିନେମାର ହିରୋ ହେବା ପାଇଁ। ଆଉ ରାଶିଫଳ ପରିବାର ତରଫରୁ ବୃଷ ରାଶି ମାନେ ଆମର ବିଦୁ ସାର୍ଙ୍କୁ ଗୋଟେ ଉପଦେଶ ଅଛି, ସେ ତୁରନ୍ତ ଗୋଟେ ଭଲ କୋରିଓଗ୍ରାଫର ଦେଖିକି ଡ୍ୟାନ୍ସ ଫ୍ୟାନ୍ସ ପ୍ରାକ୍ଟିସ୍ କରନ୍ତୁ, କାରଣ ହିରୋ ହେବାକୁ ହେଲେ ଡ୍ୟାନ୍ସଟା ନିହାତି ଜରୁରୀ। ହଁ, ଗୋଟେ ମିନିଟ୍, ୟା ପରେ କ'ଣ ଅଛି ଦେଖିବା।
ସେ ଲେଖା ହେଇଛି କି କୋଉ କୋରିଓଗ୍ରାଫର ନାଁ ଲେଖା ହେଇଛି?
ହଁ, ଲେଖା ଗୋଟେ ଲେଖା। ଇଏ ବବାଇ, କ'ଣ ରାଶି କୁହ?
ବିଛା ରାଶି।
ବିଛା ରାଶି। ବବାଇ,
କଣ ଆରେ ତମେ ବିଛା ଭଳିଆ ହେଇଗଲ ନିଜେ।
ଓହୋ, ଇଏ ରାଶିରେ ମଣିଷ କେହି ନାହାନ୍ତି।
ମଣିଷ କେହି ନାହାନ୍ତି ମାନେ କଣ ପଶୁ ଆସନ୍ତି ନା କଣ? ବୁଝିପାରିଲିନି।
ଏଇ ଜାଣିଦେଲା କି ନା?
ମଣିଷ ନାହାନ୍ତି ମାନେ?
ନାଇଁ, ଆମ କହିବା କଥା କ'ଣ ଯେ ଏ ରାଶିରେ ଏଇ ରାଶିଧାରୀ ବ୍ୟକ୍ତି ବିଶେଷ ମାନେ ଅଦ୍ଭୁତ ପ୍ରକାର ଲକ୍ଷଣ ମାନ ଦେଖାଦିଏ।
ଯାହା ଯୋଉମାନେ ପୁରୁଷ ନୁହନ୍ତି।
ଯେଉଁମାନେ ନା ପୁରୁଷ ନୁହନ୍ତି, ବିନା ନାରୀ ପୁରୁଷ, ମାନେ ଏମାନେ ନାରୀ ପଛରେ ବେଶୀ ମାନେ ଆଗ୍ରେସିଭ ନୁହନ୍ତି, ନାରୀ ପଛରେ ବେଶୀ ଧାଆନ୍ତି ନାହିଁ, ନାରୀକୁ ଜମା ଅନାନ୍ତି ନାହିଁ, ନାରୀଙ୍କଠୁ ଦୂରରେ ରୁହନ୍ତି।
ଆଉ
ଲେଖା ହେଇଛି ଯାହା ମୁଁ କହିଛି, ମନକୁ କହିନି
ଏଟା ମାନେ ମତେ ପରିହାସ କଲା ଭଳି ଲାଗିଲା।
ଏଇଟା। ଓକେ, ଠିକ ଅଛି, ଯାହା ଅଛି ଭାଇ ମୁଁ କହିଲି। ପରବର୍ତ୍ତୀ ରାଶି ହେଲା କୁମ୍ଭ ରାଶି। କୁମ୍ଭ ରାଶି
ହୃଷି, ଗୋଟେ ମିନିଟ୍, ଗୋଟେ ମିନିଟ୍। ରାଶି ତ ହଉଛି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ। ଏ ଯୋଉ ମଝିରେ କୁମ୍ଭକୁ ପଳେଇଲ, ମଝିରେ ଯୋଉ ରାଶି ଧନୁ, ମକର, କୁମ୍ଭ ପରେ ହଁ ମୀନ ଅଛି।
ଏଇଟା ଧଳା ହେଇଯାଇଛି, ଧଳା ହେଇଯାଇଛି, ଧଳା ହେଇଯାଇଛି, Printing mistake.
ପ୍ରିଣ୍ଟିଂ ମିଷ୍ଟେକ୍।
କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଏ ମାସଟି ଅତି ଉନ୍ନତ, ଅତି ସୁସ୍ଥ, ଅତି ସୁନ୍ଦର। ନିଜର ସ୍ତ୍ରୀଙ୍କ ସହିତ ସୁନ୍ଦର ଆଳାପ କରିବେ, ସ୍ତ୍ରୀଙ୍କୁ ନେଇକି ରଜରେ ବୁଲେଇବାକୁ ଯିବେ, ଗୋଟିଏ ଜାଗାରେ 5 ଖଣ୍ଡ ଶାଢ଼ୀ କିଣିକି ଦେବେ, ଯୋଉ ଡାଳରେ ହାତ ମାରିବେ ସେ ଡାଳ ସୁନା ହେଇଯିବ, ମଲା ଗଛକୁ ଛୁଇଁଦେଲେ ଗଛଟି ସାଙ୍ଗେ ସାଙ୍ଗେ ଜି ଉଠିବ। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଉନ୍ନତ ମାନର ଏଥର ରାଶି ପରିବର୍ତ୍ତନରେ ସଂଯୋଗ ଘଟିଛି।
ରାଶିଟା ବୋଧେ ତମର।
ନା, ଏଇଟା ନୁହେଁ, ଏଇଟା ହଉଛି ଆମ ଡିରେକ୍ଟର ଗିରୀଶ ସାର୍ଙ୍କର।
ଆଉ ଏତେ ଭଲ ଜିନିଷ ମାନେ ତମର ହେଇଥିବ। ଆରେ ହୃଷି, ସତରେ ଏଇ ରାଶିରେ ଏଇଆ ଆଜି ଅଛି?
ଆଜ୍ଞା ହଁ ବା, ଏଇ ଟିକେ ସାଉଣ୍ଡ ବନ୍ଦ, ବନ୍ଦ କର ସାଉଣ୍ଡ। ଏତେ ନାହିଁ, ଦି ଧାଡ଼ି ଭଲ ଅଛି, ଆଉ ଚାରି ଧାଡ଼ି ମାନେ ମିଶ୍ରିତ ଅଛି, ସେଟା କହିହେବନି, ଏମିତି ଲେଖା ହେଇଛି କହିହେବନି। ହେଲା, ଭାରି ଖରାପ ବେଳା। 30ଟା ଛୁଆଙ୍କୁ ଆଣିକି ଦେଖ ଲେଖା ହେଇଛି।
ନିଜ ଛୁଆ ନହେଲେ ମଧ୍ୟ 30ଟା ଛୁଆଙ୍କୁ ନିଜର ବାପା ଭଳି ଲାଳନ ପାଳନ କରୁଛନ୍ତି। ସେଥିପାଇଁ ସକାଳ ଖାଦ୍ୟଟା ସନ୍ଧ୍ୟାବେଳେ ଖାଉଛନ୍ତି, ସନ୍ଧ୍ୟାବେଳ ଖାଦ୍ୟଟା ପାହାନ୍ତା ପାହାନ୍ତା ଖାଉଛନ୍ତି। ଏମିତିକି ନିତ୍ୟକର୍ମ କରିବାକୁ ସମୟ ପାଉନାହାନ୍ତି। 4 ଦିନରେ ଥରେ ଲେଖା ବାଥରୁମ୍ ଯାଉଛନ୍ତି।
ଏଇଟା ସତ, ଏଇଟା ସତ, ଏଇଟା ସତ।
ଏଇ ପ୍ରୋଗ୍ରାମ କାଳରେ ଓଜନ, ହଁ, କଟା ହେଇଛି, କଟା ହେଇଛି।
ଏ ତୁ ମାଇକ୍ କାଟିବୁ ତ?
ଓଜନ 7 କିଲୋ କମିଗଲାଣି।
ଦେଖ ଏଇ ଯୋଉ ଏଲିମିନେଟ୍ ହଉଛନ୍ତି ଏମାନେ, ପିଲାମାନେ ଏଲିମିନେଟ୍ ହଉଛନ୍ତି, ଜଜ୍ ମାନେ ବି ଏଲିମିନେଟ୍ ହଉଛନ୍ତି।
ହଁ ହଁ,
ତାଙ୍କୁ କ'ଣ ଅନୁରୋଧ? ତମେ ପା ଏଲିମିନେଟ୍, ୱାଇଲ୍ଡ କାର୍ଡରେ ଏଣ୍ଟ୍ରି କରିଛ। କିନ୍ତୁ ମୁଁ ପୁରା ଫାଇନାଲ ପର୍ଯ୍ୟନ୍ତ ମୋ ଜାଗା ସୁରକ୍ଷିତ ପକ୍କା।
କିଏ ମାନେ ଏଟା କାରଣ କ'ଣ?
ତେଲ, ଏଇ ତେଲ, ଏଇଭଳିଆ ମଝିରେ ମଝିରେ ଟିକେ ଖାଲି ତେଲ ମାରିଦବ। ଓ ବାଲାଜୀ ନଡ଼ିଆ ତେଲ ମାରୁଥିବ ପୁରା ବଲ ବଲ।
କାଇଦା ଆସୁଛି, ମୁଁ ଯାଉଛି ତେଲ ବୋତଲଟା ଧରି ବୁଲିବି।
ଓକେ ଓକେ ଓକେ, ରେଡି।
ରହିବି ତ? ଏଲିମିନେଟ୍ ହେବିନି?
ତମେ ଖାଲି ବସ, ତମେ ଯାଇ ବସ, ମୁଁ ରେଡି କରିଦେଉଛି।
ରେଡି। ଆଚ୍ଛା, ସାଉଣ୍ଡ Sound sound.
ସାଉଣ୍ଡ ଦେ, ସାଉଣ୍ଡ ଦେ, ସାଉଣ୍ଡ। ଭାରି ଜୋରରେ ଦାନ୍ତ ଦେଖାଉଛୁ। କ'ଣ ତୋ ରାଶି କ'ଣ? ତାକୁ ମୁଁ ରାଶି ପଚାରୁଛି, ସେ କହୁଛି ରାଶି। ଆରେ ରାଶିଟା ଏଠି ଦେଖା ନା। ତ ଗୁରୁ हो जाए शुरू। ସିକ୍ରେଟ ଟେମ୍ପଟେସନ ରଜ ମୁକାବିଲା, co-powered by Evergreen Tea, supported by Balaji Nadia Tela, jewellery partner Senco Gold and Diamond. 30 ଜଣ ବଛା ବଛା ଯୋଡ଼ିଙ୍କୁ ନେଇକି ଆଗେଇ ଚାଲିଛି, ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି ନମ୍ବର 1 ଡ୍ୟାନ୍ସ ରିୟାଲିଟି ଶୋ ଝୁମ ଓଡିଶା ଝୁମ(ରଜ ମୁକାବିଲା)। 30 ଯୋଡ଼ିଙ୍କ ଭିତରୁ ଆଜି ଆମ ସହିତ ସାମିଲ ହେବାକୁ ଯାଉଛନ୍ତି 10 ନୂଆ ଯୋଡ଼ି। ଏଇ 10 ଜଣ ଯୋଡ଼ି ଆଉ ଆମ ରେସ୍ପେକ୍ଟେଡ ଜଜେସ୍ ମାନଙ୍କୁ ନେଇକି ଭେଟି ଦେବାକୁ ଯାଉଛି ରଜ ସ୍ପେଶାଲ ୱିକେଣ୍ଡ। ଆଗକୁ ଆସୁଛି ରଜ ସଂକ୍ରାନ୍ତି। ଏଇ ରଜ ସଂକ୍ରାନ୍ତି ଉପଲକ୍ଷେ ଆମର ସ୍ପେଶାଲ ଆୟୋଜନ ରଜ ସ୍ପେଶାଲ ୱିକେଣ୍ଡ।
ଯୋଉ 10 ଜଣ ପାର୍ଟିସିପେଣ୍ଟ ପରଫର୍ମ କରିବେ ଏହି ମଞ୍ଚରେ, ସେମାନେ ହେଲେ ଅନ୍ୱେଷା ଏବଂ ସୁବ୍ରତ, ଦେବଯାନୀ ଏବଂ ବୁଧିରାମ, ଆନିଆ ଏବଂ ରଞ୍ଜିତ, ସୌମ୍ୟା ଏବଂ ସୁରେଶ, ଆଶା ପ୍ରିୟା ଏବଂ ଅନନ୍ତ, କୃତିକା ଓ କାଶୀରାମ, ପ୍ରତ୍ୟାଶା ଓ ଗଙ୍ଗାଧର, ମଧୁସ୍ମିତା ଓ ସୁଭାଷ, ଜ୍ୟୋତିର୍ମୟୀ ଓ ରଘୁ, ପ୍ରୀତି ଆଉ ବାଦଲ।
ଆଜିର ଫାର୍ଷ୍ଟ ପରଫର୍ମର ଅନ୍ୱେଷା ଦାସ ଆଣ୍ଡ ସୁବ୍ରତ।
ତୁ ଯେବେ ଆସିଲୁ ମୋ ଜୀବନେ ପ୍ରିୟା, ତତେ ପାଇକି ପାଇଛି ଦୁନିଆ। ତୁ ଯେବେ ଆସିଲୁ ମୋ ଜୀବନେ ପ୍ରିୟା, ତତେ ପାଇକି ପାଇଛି ଦୁନିଆ। ତୋ ଚେହେରା ମୋ ଆଖି ପଲକେ ଅଛି, ତୋ ହସ ପାଗଳ କଲା। ମୁଁ ତ ଦିବାନା, ତୁ ମୋ ଦିବାନୀ, ଜାଣିଗଲା ଆଜି ସବୁ ସାରା ଦୁନିଆ।
ତୁ ମୋ ଦିୱାନା, ମୁଁ ତ ଦିୱାନୀ, ଜାଣୁ ସବୁ କିଛି ଆଜି ସାରା ଦୁନିଆ।
ମୁଁ ତ ଦିୱାନା ତୁମ ଦିୱାନୀ, ଜାଣିଗଲା ଆଜି ସବୁ ସାରା ଦୁନିଆ।
ତୁମ ଦିୱାନା ମୁଁ ତ ଦିୱାନୀ, ଜାଣୁ ସବୁ କିଛି ଆଜି ସାରା ଦୁନିଆ।
ଏକା ଏକା ବାଟରେ ଚାଲୁଥିଲି ମୁଁ, ସେଇ ବାଟରେ ଆସି ଦେଖା ହେଲୁ ତୁ।
ହାତ ଧରି ତୋ ସାଙ୍ଗେ ମୁଁ ଚାଲିବି, ଏ ଜୀବନ ତୋ ସାଥେ କାଟିବି।
ତୁ ହିଁ ମୋ ଜୀବନର ସଞ୍ଜ ସକାଳ, ତୋ ବିନା କିଛି ଚାହେଁ ନା। ମୁଁ ତ ଦିୱାନା ତୁମ ଦିୱାନୀ, ଜାଣିଗଲା ଆଜି ସବୁ ସାରା ଦୁନିଆ।
ତୁମ ଦିୱାନା ମୁଁ ତ ଦିୱାନୀ, ଜାଣୁ ସବୁ କିଛି ଆଜି ସାରା ଦୁନିଆ।
ମୁଁ ତ ଦିୱାନା ତୁମ ଦିୱାନୀ।
ତୁମ ଦିୱାନା ମୁଁ ତ ଦିୱାନୀ।
Well, Anwesha, Subrat, clarity କୁହ, ତମ ଫ୍ଲେକ୍ସିବିଲିଟି କୁହ, ଆଉଟଫିଟ୍ କୁହ, ମୋତେ ସବୁ ବହୁତ ଭଲ ଲାଗିଲା।
ବହୁତ ବଢ଼ିଆ,
ଆଣ୍ଡ ଅନ୍ୱେଷା, ମୁଁ ତୁମକୁ ଏଇ ମଞ୍ଚରେ ବହୁତ ଆଗକୁ ଏବେଠୁ ଦେଖିପାରୁଛି।
Thank you so much.
Thank you.
ବହୁତ ବଢ଼ିଆ ଲାଗିଲା ତୁମର କମ୍ପୋଜିସନ୍ ଗୁଡ଼ାକ, ବହୁତ ଫାଣ୍ଟାଷ୍ଟିକ୍, ବହୁତ ବଢ଼ିଆ। ଆମେ enjoy, really enjoy.
Thank you so much, sir.
Thank you so much. Go ahead.
ତୁମର ଏଭ୍ରି ଟର୍ଣ୍ଣରେ ହିଁ ୱାଓ ଫ୍ୟାକ୍ଟର ଥିଲା।
ଆସି ଦେଖା ହେଲୁ ତୁ।
ତୁମମାନଙ୍କ ଦୁଇ ଜଣଙ୍କର coordination superb, and the story telling first starting to end ପର୍ଯ୍ୟନ୍ତ, ଯେଉଁ ଏଣ୍ଡରେ ପୁଣି ଆସି ସେଇଠି stop call, that is wow, very nice.
Thank you, sir.
Next performer Debjani from Barbil, ତାଙ୍କ ସହିତ ଆସୁଛନ୍ତି ବୁଦ୍ଧିରାମ।
मेरी जान मेरी जान मेरी जान मेरी जान मेरी जान मेरी जान। आई है जो रात नशीली, इसकी हर एक बात नशीली, तू भी आकर ले नशा। दोनों की मुलाकात नशीली, नशे की ये बरसात नशीली, तू भी आकर ले नशा। मेरी जान मेरी जान मेरी जान मेरी जान मेरी जान मेरी जान। सुबह तक भी ना उतरेगा नशा ये इस पल का, इसमें जी ले क्या करना है वादा ये कल का। सुबह तक भी ना उतरेगा नशा ये इस पल का, इसमें जी ले क्या करना है वादा ये कल का। एक तेरी ही खातिर ये जाम है छलका। मेरी जान मेरी जान मेरी जान मेरी जान मेरी जान मेरी जान।
Actually, it's a national level performance.
Thank you so much, sir.
ଆଉ ମୁଁ ଗର୍ବ କରୁଛି ମୁଁ ଏ ଷ୍ଟେଜରେ ବସିଛି ଏଠି, ଏ ପ୍ଲାଟଫର୍ମରେ ମୋତେ ତରଙ୍ଗ ସୁଯୋଗ ଦେଇଛି ଏଭଳିଆ ପରଫର୍ମାନ୍ସ ତମମାନଙ୍କର ଦେଖିବା ପାଇଁ, ସେଥିପାଇଁ ମୁଁ ବି ନିଜକୁ ଧନ୍ୟ ମନେ କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ମାନେ ଆକୁ କୁହାଯାଏ ଯୋଡ଼ିର କେମିଷ୍ଟ୍ରି। ଆଣ୍ଡ ମୁଁ ତୁମକୁ ମାନେ ମୁଁ କହିପାରିବିନି ଆଗକୁ କ'ଣ ହେବ, ବଟ୍ I think ମୁଁ ତୁମକୁ ଫିନାଲେରେ ଦେଖିବାକୁ ଚାହୁଁଛି ଆଣ୍ଡ ଦେଖିବି ମଧ୍ୟ। ଚାଲ, thank you.
ଛୋଟ ଛୋଟ ଜାଗାରେ ଯେତେବେଳେ ତମେ ତାକୁ ଟଚ୍ କରି କରି ଯାଉଥାଅ,
दोनों की मुलाकात नशीली, नशे की ये बरसात नशीली, तू भी आकर ले नशा।
ନଶା କଲା ବେଳକୁ ନଶା ଯେଉଁ ଆସିଯାଉଛି ଫେସ୍ରେ, ସେଇ ଯେଉଁ ଜିନିଷ ଗୁଡ଼ା ନା ୱାଓ ଥାଏ, ଏଇଟା ହୁଏନି କାହା ଦ୍ୱାରା। ଖୁସ୍ କରିଦେଲ ପୁରା ଦି ଜଣ ଯାକ, very good.
Thank you sir.
ଆମ ଓଡ଼ିଆଙ୍କର 12 ମାସରେ 13 ପର୍ବ ହେଇଥାଏ। ଏଇ 13 ପର୍ବ ଆମ ଓଡ଼ିଆମାନଙ୍କର କଳା, ସଂସ୍କୃତି, ପରମ୍ପରା ଅନୁଯାୟୀ ହିଁ ହେଇଥାଏ। ଯେମିତିକି ରଜ ପର୍ବ। ଲିପ୍ସା ମ୍ୟାଡ଼ାମକୁ ପଚାରିବାକୁ ଚାହିଁବି, ରଜ ପୂର୍ବରୁ ସଜବାଜ ପଡ଼େ, ସଜବାଜ ପାଇଁ ତମେ କେତେ ପ୍ରସ୍ତୁତ ହେଇକି ଅଛ?
ମୁଁ ତ ବହୁତ ପ୍ରସ୍ତୁତ।
ତମେ କି ଶୁଣ, ତମକୁ କହି ଲାଭ କ'ଣ? ତମର ତ ତରଙ୍ଗରେ ଏଇଠି କଷ୍ଟ୍ୟୁମ୍ ମିଳୁଛି, ନୂଆ ନୂଆ କଷ୍ଟ୍ୟୁମ୍, ମେକଅପ୍ ମ୍ୟାନ୍ ତ ମେକଅପ୍ କରିଦେଉଛି, ତମେ ଏଇଠି ବସୁଛ ଆରାମସେ, ବସି ବସି ଖାଉଛ ମାଗଣାରେ, ଖାଇ ପିଇକି ଲାଷ୍ଟକୁ ପୁଣି ପଇସା ନେଇକି ତମ ସ୍ୱାମୀକି ଦେଉଛ। ଥରେ ଚିନ୍ତା କଲ, ଯୁଗ ପୁରା ବଦଳିଗଲାଣି। ଆଗରୁ ଝିଅମାନଙ୍କ ପାଇଁ ବାପା ଭାଇମାନେ ପଇସା ନେଇକି ଦେଉଥିଲେ, ତାଙ୍କ ସାର୍ଟ ପ୍ୟାଣ୍ଟ କିଣା ହେଉଥିଲା, ତାଙ୍କର ମେକଅପ୍ ଜିନିଷ କିଣା ହେଉଥିଲା। କିନ୍ତୁ ବର୍ତ୍ତମାନ ଆମ ଲିପ୍ସା ଭଳିଆ ଝିଅ ଥିଲେ ଏ ରଜରେ ମାଗଣା ମାଗଣା 3ଟା ଡ୍ରେସ୍ ତରଙ୍ଗରୁ ନେଇକି ଆହୁରି ପେମେଣ୍ଟ ପଇସା ନେଇକି ତା ସ୍ୱାମୀକି ଦେଇକି ଆଉଛି।
ସ୍ୱାମୀକି କାହିଁ ଦେବି? ମୋ ପଇସା ମୋ ପାଖରେ ରଖିବି।
ଏତେ ପଇସା ପାଖରେ ରଖନା, ଚୋରି ହେଇଯିବ, ମୋ ପାଖକୁ କିଛି ବଢ଼େଇ ଦିଅ। ନେକ୍ସଟ ପରଫର୍ମର ଆସୁଛନ୍ତି ବାଲେଶ୍ୱରରୁ ଅନ୍ୟା ଦତ୍ତ, ଆଉ ତାଙ୍କ ସହିତ ଆସୁଛନ୍ତି ରଞ୍ଜିତ।
भीगा भीगा ये समा, मैं और तू भी जवां, आ मेरे पास साथिया, मुझको बुला रही है कातिल आंखें तेरी, आ मेरे पास साथिया।
ना हो तू उदास तेरे पास पास मैं रहूंगा जिंदगी भर, ना हो तू उदास तेरे पास पास मैं रहूंगा जिंदगी भर। सारे संसार का प्यार मैंने तुझी में पाया, तू मिले दिल खिले और जीने को क्या चाहिए। हाँ तू मिले दिल खिले और जीने को क्या चाहिए। चंदा तुझे ओ देखने को निकला करता है, इतनी हंसी कोई नहीं, इतनी हंसी कोई नहीं, हुस्न दोनों जहां का एक तुझ में सिमट के आया। तू मिले दिल खिले और जीने को क्या चाहिए।
ଦି ଜଣଙ୍କର କୋଅର୍ଡିନେସନ୍ ବହୁତ ଭଲ ଥିଲା। ଗୋଟେ ଗୋଟେ ଜାଗାରେ ବାସ୍ ମିସମ୍ୟାଚ୍ ହେଉଥିଲା, ଗୋଟେ ଗୋଟେ ଜାଗାରେ ଯେଉଁଟାକି ରିଦମ୍ରେ ପଡ଼ୁନଥିଲା। ୱାନ୍ ଆଣ୍ଡ ଟାକ୍ ଯେଉଁ ବିଟ୍ ଆସିବା କଥା, ସେ ବିଟ୍ଟା ମାଡ଼ ହେଉନଥିଲା ଗୋଟେ ଗୋଟେ ଜାଗାରେ। ସେଇଟା ସେଇଟା ଟିକେ ଜଗିବାର ଥିଲା ସେ ଗୋଟେ ଗୋଟେ ଜାଗା। ଆଣ୍ଡ ତୁମେ ପୁରା Shahrukh Khan.
Thank you, sir.
Very good, very good. ଆଗକୁ ନୂଆ ନୂଆ ଫର୍ମରେ ଆସ, ନୂଆ ନୂଆ ଟେକ୍ନିକ୍ରେ ଆସ and very good.
Very good, very good.
ଅନ୍ୟାଙ୍କ ବିଷୟରେ ଗୋଟେ କଥା କହିବି, ମୋତେ ଲାଗିଲା ଗୋଟେ ସୁନ୍ଦର ହିରୋଇନଟେ ସବୁକିଛି ଶିଖିଦେଇକି ଆସିକି ଏଇଠି ପରଫର୍ମ କରୁଛି। And as a supporter Ranjit, wow. So ମୋତେ ତମମାନଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗିଲା।
Thank you so much. Thank you so much.
ମୁଁ ଆଉ ଟିକେ ଅଧିକା ଦେଖିବା ପାଇଁ ଚାହୁଁଥିଲି। ତମେ କିଛି ଖରାପ କରିନା, ମୁଁ ଚାହିଁଲେ ତମେ ବହୁତ ଭଲ କହିପାରିବି, କିନ୍ତୁ ସେତେ ଭଲ ହେଇନି ଯେଉଁଥିପାଇଁ ମୁଁ ଷ୍ଟାଣ୍ଡିଂ ଓଭେସନ୍ ଦେବି, କାରଣ ମୁଁ ଜାଣିଛି ତମ ପାଖରେ ଆହୁରି କ୍ୟାପାସିଟି ଅଛି ଭଲ କରିବା ପାଇଁ। ଠିକ୍ ଅଛି, all the best for your next round.
Thank you, sir.
Next performer ସୁଦୂର ମାଲକାନଗିରିରୁ ଆସିଛନ୍ତି ସୌମ୍ୟା, ଆଉ ତାଙ୍କ ସହିତ ଆସୁଛନ୍ତି ସୁରେଶ।
ଏନର୍ଜି ଲେଭେଲ ଯେଉଁ ଦେଇକି କରିବା କଥା ଷ୍ଟେପ୍ସ, ଯେଉଁଟାକି ଡବଲ୍ ହେବା କଥା, ସେଇଟା ମିଳୁନଥିଲା। ଷ୍ଟେପ୍ସ ଭରପୁର ଥିଲା। ମୁଁ ଜାଣିଛି ଏଇଟା ଓନ୍ଲି ଲ୍ୟାକ୍ ଅଫ୍ ପ୍ରାକ୍ଟିସ୍, ସେଇଟା ମୁଣ୍ଡରେ ରଖିଥିବ। ଆଣ୍ଡ ତୁମେ ନିଶ୍ଚୟ ଗୋଟେ ଭଲ ଡାନ୍ସର ଆଣ୍ଡ ବହୁତ ଭଲ ହିଁ କରିବ, ଆଗକୁ ବହୁତ ଭଲ କରିବ।
Thank you, sir.
Soumya, ତମେ ବେଶୀ ନଖରାମି କର ବୋଧେ ଘରେ, ନାଇଁ? କାରଣ ତମ ଗୋଟେ ବଡି ଲାଙ୍ଗୁଏଜରେ ଥାଏ, ଆମେ ଜାଣିଦେବୁ ଆର୍ଟିଷ୍ଟ ମାନେ।
Right, correct.
ତମେ ଘରେ ବହୁତ ନଖରାମି କର, ବଟ୍ ସେ ନଖରାମି ତମକୁ ଆଗକୁ ହେଲ୍ପ କରିବ। ତମେ କ୍ୟୁଟ୍ ଅଛ, ଆଗକୁ କରିବ, କାମ କରିବ।
Thank you, sir.
କିନ୍ତୁ ପ୍ରାକ୍ଟିସ୍ ଦରକାର।
ଜବରଦସ୍ତ ନୃତ୍ୟ କଳା ପରିବେଷଣ ତ ଦେଖୁଛନ୍ତି, କିନ୍ତୁ ବର୍ତ୍ତମାନ ଦେଖିବା କୌଶଳ ପ୍ରତିଯୋଗିତା। ତା ପୂର୍ବରୁ ମୁଁ ଅନୁରୋଧ କରିବି ଆମର ଭଉଣୀମାନଙ୍କୁ। ଆରେ ଭଉଣୀ ମାନେ ମୋ ଭଉଣୀ ନୁହଁ, ତମେ ହଉଛ ତମ ପାର୍ଟନରଙ୍କର ଭଉଣୀ। କଣ ନା? ହଁ, ଆଚ୍ଛା ହଉ। କୌଶଳ ପ୍ରଦର୍ଶନ ହବ, କୌଶଳର ପ୍ରକାର ଭେଦ ଏଇଆ ଯେ ରଜ ଉପଲକ୍ଷେ ଦୋଳି ମିଳିବ ଖେଳିବା ପାଇଁ। କିନ୍ତୁ ତା ଭିତରେ ଟୁଇଷ୍ଟ ହେଉଛି କ'ଣ, ଆଗରେ ଥିବା ବଲ୍କୁ କେତେ ଥର ପାଦ ବଜେଇ ପାରିବ। ସମୟ ମିଳିବ 60 ସେକେଣ୍ଡ। ଯିଏ 10 ଥରରୁ ଅଧିକ ପାଦ ବା ଗୋଡ଼ ବଜେଇବ ବଲ୍ରେ, ସେ ପାଇବ ଫୁଲ୍ ମାର୍କ, ମାନେ 10ରୁ 10। Is that clear? Okay, ready ଗୁରୁ, हो ଯାଏ ସୁରୁ। ପ୍ରଥମେ ଯୋଉ ଦୁଇ ଜଣଙ୍କର କୌଶଳ ଆମେ ଦେଖିବା, ସେ ହେଉଛନ୍ତି ଅନ୍ୱେଷା, ଆଉ ତାଙ୍କୁ ସହଯୋଗ କରିବେ ଶୁଭ୍ର।
1, 2, 3 and start.
9, 8, 7, 6, 5, 4,
7, 6, 5, 4, 3, 2, 1.
ତ ବର୍ତ୍ତମାନ ଦେଖିବା ବଡ଼ବିଲର କୌଶଳ। ଦେବଯାନୀ, ତାଙ୍କ ସହିତ ଆସୁଛନ୍ତି ବୁଦ୍ଧିରାମ।
Ready? 1, 2, 3, go!
1,
ଉଡ଼େଇଦେଲି ଫ୍ଲାଇଂ କିସ୍ କ୍ୟାଚ୍ କରିନେ, ବଡ଼େଇଦେଲି ଗୋଟା ନଡ଼ିଆ ହୁଳହୁଳି ତୁ ଦେ।
ଏ ତ ପ୍ରେମ ପାଗର ଖେଳ, ଆ କରିବା ଅନୁକୂଳ। ଧୂପ ଦେ, ଦୀପ ଦେ, ଝୁଣା ଦେ, ପଣା ଦେ, ଭୋଗ ଲଗେଇ ଦେ।
ଝୁମକା ଟିକେ ତୁ ତ ହଲେଇ ଦେ, ଲୁଙ୍ଗି ପାଡ଼ି ରୁମାଲ କରିଦେ।
ଆରେ ଝୁମକା ଟିକେ ତୁ ତ ହଲେଇ ଦେ, ଚୁନରି ଫାଡ଼ି ଶାଢ଼ୀ।
7, 7। ବର୍ତ୍ତମାନ ଆସୁଛନ୍ତି ବାଲେଶ୍ୱରରୁ ଆନିଆ ଦତ୍ତା, ଆଉ ତାଙ୍କ ସାଙ୍ଗରେ ଆସୁଛନ୍ତି ରଞ୍ଜିତ।
Ready? 1, 2, 3, go!
1, 2, 8, 9, 5,
4, 3, 2, 1, 0.
0। ତ ବର୍ତ୍ତମାନ ଆସୁଛନ୍ତି ସୁଦୂର ମାଲକାନଗିରିରୁ ସୌମ୍ୟା ଆଉ ସୁରେଶ।
Ready? 1, 2, 3 and start.
You are my right choice, baby. ତୁ କହିଲେ ତୋ ପାଇଁ ଜାନ ଦେବି। You are my right choice, baby. ତୁ କହିଲେ ତୋ ପାଇଁ ଜାନ ଦେବି। ତୁ ବି ଓକେ, ମୁଁ ବି ଓକେ, ତୁ ବି ଓକେ, ମୁଁ ବି ଓକେ, କାଇଁ ନବା ଟେନସନ? भाड़ में जाए थर्ड पर्सन, भाड़ में जाए थर्ड पर्सन।
5, 4, 3, 2, 1, 0. Time out, time out, time out, time out, time out. ବର୍ତ୍ତମାନ ପାଳି ହେଉଛି ବ୍ରହ୍ମପୁରର। ଆଶା ପ୍ରିୟାଙ୍କ ସହିତ ଆସୁଛନ୍ତି ଅନନ୍ତ।
1, 2, 3।
ରେଡି,
ଯୋଉଦିନ ଛାତିରେ ମୋର ଲେଖିଦେଲି ତୋ ନେମ୍, ମନ କାହେ ଖେଳିବା ଡେଲି ପ୍ୟାର ବାଲା ଗେମ୍।
ଯୋଉଦିନ ଛାତିରେ ମୋର ଲେଖିଦେଲି ତୋ ନେମ୍, ମନ କହେ ଖେଳିବ ଡେଲି ପ୍ୟାର ବାଲା ଗେମ୍। ଓଡ଼ିଶାରେ ହଲ୍ଲା ହବ ପ୍ରଥମ ଥର, ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର। ଆରେ ଲଭ୍ ଚାଲିବ ତୋର ମୋର ଜାନୁଆରୀରୁ ଡିସେମ୍ବର।
ଯୋଉଦିନ ପ୍ରେମରେ ତୋର ହେଇଗଲି ମୁଁ ବ୍ଲେମ୍, ଯାହା ତୋର ହଉଛି ହିରୋ ମୋର ହୁଏ ସେମ୍, ସବୁ ଟିଭି ଚ୍ୟାନେଲରେ।
ଜଲ୍ଦି ଜଲ୍ଦି ଜଲ୍ଦି। 5, 4, 3, 2, 1, 0।
3, 2, 0, 0, 0। ବାह, ବହୁତ ବଢିଆ ବଢିଆ।
ହୁର୍ସି, ମୋ ରାଣ ଖାଇ କହିଲ, ତମେ ଗାଁରେ ରଜରେ ତମେ ଝିଅ ପିଲାଙ୍କୁ ଦୋଳିରେ ଝୁଲେଇ ନା?
କହୁନୁ କହ।
ନା, ମୁଁ ହୁର୍ସିକି ପଚାରୁଛି।
ଆରେ ତତେ ପଚରା ହଉଛି, କହ ଭାଇ।
ଆରେ ହୁର୍ସି, ତମକୁ ପଚାରୁଛି।
ମତେ ପଚାରୁଛୁ?
ତୁମେ ଗାଁରେ ଝିଅ ପିଲାଙ୍କୁ, ତୁମର ଗାଁରେ ଥିବେ ସବୁ ମାନେ।
ହେ ଭଗବାନ, ରଜ 2 ମାସ ପୂର୍ବରୁ ମୋର ଝୁଲା ଆରମ୍ଭ ହେଇଯାଏ। ରଜ 2 ମାସ ପର ପର୍ଯ୍ୟନ୍ତ ମଧ୍ୟ ଝୁଲା ଚାଲୁଥାଏ।
ଗୋଟେ ଆଉ ଗୋଟେ ମୁଣ୍ଡ ଗଳା ଝୁଲା ଅଛି ଜାଣିଛ?
ହଁ।
ବାଉଁଶ ଦୋଳି।
ହଁ, ବାଉଁଶ ଦୋଳି ଗୋଟେ ଅଛି।
ବାଉଁଶ ଦିଟା କାଠି ବସିଥିବ ଯୋଉ ଛିଡା ହେଇକି।
ହଁ, ଆମେ ଥରେ ଗୋଟେ ବାଉଁଶ ଦୋଳି ଆମେ ଖେଳୁଥିଲୁ ସାଙ୍ଗମାନେ, ପୁଅ ସାଙ୍ଗମାନେ। ହଠାତ୍ କି ଦେଖିଲୁ ଯେତେ ଜୋରରେ ପେଙ୍ଗା, ଯୋଉ ପେଙ୍ଗା ମାରନ୍ତି ଭାଇ, 3 ଖଣ୍ଡ ବାଉଁଶ କୁଆଡ଼େ ଗଲା ମିଳିଲାନି।
ମୋ ଏକ୍ସପିରିଏନ୍ସ କହୁଛି, ମୁଁ ତାର ବାଉଁଶ ଦୋଳି ଖୋଳୁଥିଲି, ଏତେ ଜୋରେ ପେଲିଦେଲା ସେ ମତେ ମୁଣ୍ଡ ଗଳା ମାରିଦେଲା ନା, ମୁଁ ଉଡ଼ିକି ଯାଇ ପୋଖରୀରେ ପଡ଼ିଲି।
ସେ ବାଉଁଶ ଯାଇ ପୋଖରୀରେ ପା ଆମର କିନ୍ତୁ ବାଉଁଶ ପଳେଇଛି ପୋଖରୀ ଆଡ଼କୁ। ବହୁତ ବହୁତ ଧନ୍ୟବାଦ।
Thank you sir.
ବର୍ତ୍ତମାନ ସମୟ ହେଉଛି ସୁଦୂର ଢେଙ୍କାନାଳରୁ ଆସିଥିବା ଲିପ୍ସା, ଆଉ ତାଙ୍କ ସହିତ ଆସିବେ ବିଦୁ ସାର୍। ଜୋରଦାର କରତାଳି ହେଇଯାଉ। ଏ ଭଗବାନ, ଇଏ କି ବ୍ୟତିକ୍ରମ! ମାନେ ତୁମେ ବସିବନି, ତୁମେ ପେଲିବ। ବିଦୁ ସାର୍ ବସିବେ, ଝୋଲା ଯୋଗ ତାଙ୍କରେ ଅଛି ପରା। Ready? Okay okay.
1, 2, 3 and start.
1, 2, 3।
Cheating, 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 cheating.
ଆଉ ଥାପ ଯେ ବଇଁଶୀ ବାଜିବ। ପେଲ ପେଲ।
Bidu sir ବହୁତ ସତର୍କ ଭାବେ ଚାଲି ଆସୁଛନ୍ତି। ଏଇଥର ବଜେଇବେ, ଆଉ ଏଇ ବଜେଇବାରେ ହୁର୍ସି ସାହାଯ୍ୟ କରିଛନ୍ତି। ବା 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 ବା, ବାସ୍, very good, very good.
0, time out, time out, time out.
ଆଉ ତ ପାଉନି, ଆଉ କଣ, ଆଉ କଣ, ଆଉ ତ ପାଉନି। 12 ଥର ବଜେଇଛନ୍ତି ଆପଣ ସେ
ଏବେ ତମ ପାଳି ଆସ।
3, 2, 1, 0।
ଓକେ। ଥୁକୁଲ ଥୁକୁଲ ଥୁକୁଲ। ଆରେ ରୁହ, ତାଳି ମାରୁଛ। ଆଜି ବିଚାର ହେଇଯାଉ। ଆମର କଥା ହେଇଥିଲା ଦୋଳିକି ପେଲିବ ବୋଲି, ତମେ କୋଉଟାକୁ ପେଲୁଥିଲ? ଓକେ, ଏଇଠି ସରିଯାଇଛି କୌଶଳ ରାଉଣ୍ଡ। ବର୍ତ୍ତମାନ ଏଇ କୌଶଳ ରାଉଣ୍ଡରେ କିଏ କେତେ ମାର୍କ ରଖିଲେ ଜାଣିବା ଜଜେସଙ୍କ ପାଖରୁ।
So Anvesh and Subrat full mark, Debjani and Buddhiram 7, Anya and Ranjit full mark, Soumya and Suresh full mark, Asha Priya and Anant full mark.
Next performer Asha Priya from Ganjam, ଆଉ ତାଙ୍କ ସହିତ ଆସୁଛନ୍ତି ଅନନ୍ତ।
ରଙ୍ଗିନୀ କୋଉ ଏମିତି ରଙ୍ଗ ନାହିଁ ରେ, ଯୋଉ ରଙ୍ଗ ତୋଠି ଲାଗିନି। ଢାଙ୍କି ଚୁକି ଦେହ ଚାନ୍ଦିନୀର ଚାଦରରେ, ଚକା ଚାନ୍ଦ ମୁହଁ ଉଇଲେ ତୋ ଝରକାରେ। ଖରା ବେଳଟା ବି ଲାଗେ ମତେ କାଇଁ ଶୀତ ପାହାନ୍ତି। ଏ ଲୀଳାବତୀ ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ ଛାତି। ଏ ଲୀଳାବତୀ ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ ଛାତି। ତିରିଛି ଚାହାଣି ଦେଇ କଲବଲ କଲୁ କାଇଁ, ବୁଝି ବିଚାରି ସଜ କୁଆଁରୀ ଯା ତୁମର ହେଇ। ଖଣ୍ଡମଣ୍ଡଳରେ କେହି ଜଣେ ବି ତୋ ପରି ନାହିଁ। ଉତୁରା ନିଶା ଚଢ଼େରେ ପୁଣି କିଛି ବି ଦେଲେ ତୁ କହି। ଚୁଇଙ୍ଗମ ପରି ଲାଗିଗଲୁ ମନ ସାରା, ବିନା ସଜରେ ବି ଦିଶୁଛୁ ତୁ ଜରା ଖାର। ବିନା ବାରୁଦରେ ନିଆଁ ଲଗାଉଛୁ କହ କେମିତି? ଏ ଲୀଳାବତୀ ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ ଛାତି। ଏ ଲୀଳାବତୀ ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ ଛାତି।
ଏଇ ଲୀଳାବତୀ ଗୀତରେ ମୁଁ ହିଁ ସେ ଲୀଳାବତୀ ଥିଲି। ସୋ ପର୍ଟିକୁଲାର ସେ ସିଗ୍ନେଚର ଷ୍ଟେପ୍ଟା ଆମର ବି ଥିଲା ଆଣ୍ଡ ମୋତେ ଦେଖିକି ବହୁତ ଭଲ ଲାଗିଲା, କାରଣ ନିଜ ଗୀତକୁ ଆମେ ଯେତେ କଷ୍ଟରେ ବି କରିଛୁ, କିଏ ପରଫର୍ମ କରିବାର ଦେଖିବାର ମଜା ଅଲଗା। ବାକି ହେଲା ଆଶା ପ୍ରିୟା, ତମେ ଏଣ୍ଟାୟାର ପରଫର୍ମାନ୍ସରେ ବହୁତ କ୍ୟୁଟ୍ ଆଣ୍ଡ କନଫିଡେଣ୍ଟ। ଏଇ ଯେଉଁ ଗୋଟେ ବ୍ଲେଣ୍ଡ ଥାଏ, ଗୋଟେ ମିକ୍ସ ବ୍ଲେଣ୍ଡ, ତମେ କନଫିଡେଣ୍ଟଲି ଅନେଇକି ନାଚୁଥିଲ। ମାନେ ତମର ମୁଁ ଦେଖିନି ତମ ଷ୍ଟେପ୍ସ କେଉଁଠି କାଳେ ଭୁଲ ହେଇଥିବ କି ନାହିଁ, ମୁଁ ଜାଣିପାରିନି। ସି, ଯଦି ଜାଣିପାରିନି ଷ୍ଟେପ୍ସ ଭୁଲ ହେଇଛି, ଇଟ୍ ଡଜଣ୍ଟ ମ୍ୟାଟର, ବଟ୍ ମୁଁ ଜାଣିନି ତମେ ବହୁତ କନଫିଡେଣ୍ଟଲି ନାଚୁଥିଲ। ତାଙ୍କ ସାଙ୍ଗରେ ଅନନ୍ତ ବି ତାଙ୍କୁ ବହୁତ ସପୋର୍ଟ କରୁଥିଲ। So entire performance was very good.
Thank you, ma'am.
Actually Ananta, ତମେ ବହୁତ ବଢ଼ିଆ କରୁଥିଲ, ଏନର୍ଜି ଲେଭେଲ୍ ବହୁତ ବଢ଼ିଆ ଥିଲା। ଆଶା, ତମେ ବହୁତ କ୍ୟୁଟ୍ ଦେଖାଯାଉଛ।
Yes, sir.
ଆଉ ତା ଦେହରେ ପ୍ଲସ୍ Point ହେଉଛି କ'ଣ, ଗୀତଟାକୁ ଏନ୍ଜୟ କରିକି ତାକୁ ଏକ୍ସପ୍ରେସନ୍ ୱାଇଜ୍ ଆମ ଆଗରେ ପ୍ରେଜେଣ୍ଟ କରିବାଟା ହେଉଛି ବଡ଼ ଜିନିଷ।
Thank you, sir.
ଆମକୁ ଇମ୍ପ୍ରେସ୍ କରିବାଟା ତାଠୁ ଆହୁରି ବଡ଼ ଜିନିଷ। ଆମେ we all are impressed. ବଢ଼ିଆ Performance ଥିଲା ତମର।
Thank you, sir.
ତମ ଫ୍ୟୁଚର ବହୁତ ବ୍ରାଇଟ୍, ତମେ ଆଗକୁ ଯିବ।
Thank you, sir.
Thank you, God bless you.
ପ୍ରାଣ ସଙ୍ଗିନୀ ଲାଗୁ ରଙ୍ଗିନୀ, କୋଉ ଏମିତି ରଙ୍ଗ ନାହିଁ ରେ, ଯୋଉ ରଙ୍ଗ ତୋଠି ଲାଗିନି। ଏ ପ୍ରାଣ ସଙ୍ଗିନୀ ଲାଗୁ ରଙ୍ଗିନୀ, କୋଉ ଏମିତି ରଙ୍ଗ ନାହିଁ ରେ, ଯୋଉ ରଙ୍ଗ ତୋଠି ଲାଗିନି। ଢାଙ୍କି ଚୁକି ଦେହ ଚାନ୍ଦିନୀର ଚାଦରରେ, ଚକା ଚାନ୍ଦ ମୁହଁ ଉଇଲେ ତୋ ଝରକାରେ। ଖରା ବେଳଟା ବି ଲାଗେ ମତେ କାଇଁ ଶୀତ ପାହାନ୍ତି। ଏ ଲୀଳାବତୀ ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ ଛାତି। ଏ ଲୀଳାବତୀ ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ ଛାତି।
ପାଞ୍ଚ ଯୋଡ଼ିର ପରାକ୍ରମ ତ ଆପଣମାନେ ଦେଖିଲେ, କିନ୍ତୁ ଏଇ ପାଞ୍ଚ ଯୋଡ଼ିଙ୍କ ଭିତରୁ କିଏ ହେଉଛନ୍ତି ବେଷ୍ଟ ଯୋଡ଼ି?
ଆଜିର ଏପିସୋଡର ବେଷ୍ଟ ଯୋଡ଼ି ହେଉଛନ୍ତି ଅନ୍ୱେଷା ଆଣ୍ଡ ସୁବ୍ରତ।
ତ ମୁଁ ଅନୁରୋଧ କରିବି ଆମର ଆଉ ଯେଉଁ ଚାରି ଯୋଡ଼ି ଆଜିର ଏଇ ଏପିସୋଡରେ ପରଫର୍ମ କରିଥିଲେ, ମଞ୍ଚ ଉପରକୁ ଆସିବା ପାଇଁ। ବର୍ତ୍ତମାନ ଏମିତି ଏକ ସମୟ ଆସି ପହଞ୍ଚି ଯାଇଛି, ଯେଉଁ ସମୟ ଆମ କାହାରିକି ବି ଭଲ ଲାଗେନି, ଯାହାର ନାଁ ହେଲା ଡେଞ୍ଜର ଜୋନ୍।
ଏଇ ପାଞ୍ଚ ଯୋଡ଼ି ଭିତରୁ କୋଉ ଯୋଡ଼ି ଡେଞ୍ଜର ଜୋନ୍ ଭିତରକୁ ଯିବେ ଆଉ କୋଉ ଯୋଡ଼ି ସୁରକ୍ଷିତ ରହି ନେକ୍ସଟ ରାଉଣ୍ଡକୁ ଯିବେ, ଜାଣିବା ଆମର ପ୍ରିୟ ଜଜେସଙ୍କ ପାଖରୁ।
ଫର୍ଷ୍ଟ ଯିଏ ଡେଞ୍ଜର ଜୋନ୍କୁ ଯାଉଛନ୍ତି ସେ ହେଉଛନ୍ତି ସୌମ୍ୟା ଆଣ୍ଡ ସୁରେଶ।
ନେକ୍ସଟ ଡେଞ୍ଜର ଜୋନ୍କୁ ଯାଉଛନ୍ତି ସେ ହେଲେ ଆଶା, ପ୍ରିୟା, ଅନନ୍ତ।
ଅନ୍ୱେଷା, ସୁବ୍ରତ, ଦେବଯାନୀ ଆଉ ବୁଦ୍ଧିରାମ, ଅନ୍ୟା ଆଉ ରଞ୍ଜିତ, ଆପଣମାନେ ସେଭ୍, ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି।
Secret Temptation Moment of the Day.
ଏ ଭଗବାନ, ଇଏ କି ବ୍ୟତିକ୍ରମ! ତୁମେ ବସିବନି, ତୁମେ ପେଲିବ।